ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ମନ୍ଦିର ଆସିଛି। ଆଜି ହେଉଛି ମୋର ଜନ୍ମଦିନ। ତ ମନ୍ଦିର ଦର୍ଶନ କରିବା ପାଇଁ ଆସିଛି। ଦେଖିପାରୁଥିବେ ବର୍ତ୍ତମାନ ତ ଦୀପ ବି ଲଗେଇ ସାରିଛି, ଧୂପ ବି ମଧ୍ୟ ଲଗେଇ ସାରିଛି। ଆଉ ମୋ ସହିତ ବର୍ତ୍ତମାନ ମୋ ଝିଅ ଆସିଛି। ନା ହାଇ କରିଦିଅ ଟିକେ। ତ ଦେଖିପାରୁଥିବେ, ବର୍ତ୍ତମାନ ନଡ଼ିଆ ଧରିଛନ୍ତି ସାଇଶ୍ୱରୀ, ମୋ ସାଙ୍ଗରେ ଆସିଛନ୍ତି। ଆମେ ମନ୍ଦିରରେ ଅଛୁ ଏବେ। ଦେଖିପାରୁଥିବେ ମନ୍ଦିର।
ଓଁ ନମଃ ଶିବାୟ ନମଃ। ଶିବ ଶିବ ହେ ମହାଦେବ ଶମ୍ଭୋ।
ତ ବର୍ତ୍ତମାନ ପୂଜା ସରିଯାଇଛି। ତ ବର୍ତ୍ତମାନ ମନ୍ଦିରରୁ ମୋ ଘରକୁ ଯାଉଛି। ତ ଦେଖିପାରୁଥିବେ, ପୂଜା ସରିଗଲାଣି। ଧନ, ଏଠିକି ଆସ ଏପଟେ। ଦେଖନ୍ତୁ ଧନକୁ, ଦେଖନ୍ତୁ, ଧନ ବହୁତ ଖୁସି ଅଛି, ବାପା ଜନ୍ମଦିନ ନା। ତ ଦେଖିପାରୁଥିବେ ବର୍ତ୍ତମାନ ମନ୍ଦିର। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଗୋଟେ ଏକ ମିଶନରେ ଅଛୁ। ତ ପାହାଡ଼ ଚଢ଼ୁଛୁ। ତ ଦେଖିପାରୁଥିବେ ଆପଣମାନେ, କେତେ ଦୂରରୁ ବର୍ତ୍ତମାନ ଆସିଲୁ। ଦେଖନ୍ତୁ, ପୁରା ତଳୁ ତଳୁ ଆସିଲୁଣୁ, ଦେଖିପାରୁଥିବେ। ତ ଆମକୁ ବର୍ତ୍ତମାନ ଆଉ ଉପରକୁ ଯିବାର ଅଛି। ତ ଆପଣମାନେ ଦେଖିପାରୁଥିବେ କେତେ ଉପରେ ଆମେ ଅଛୁ। ବାପରେ, ଜଙ୍ଗଲ ପାହାଡ଼ ଚଢ଼ିବା କେତେ କଷ୍ଟ ଦେଖ। ହଁ ତ, ଏଇଟା ଲାଷ୍ଟ କେତେ ବାଟ ଅଛି ଆଉ ଉପରକୁ? ହେଁ, ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାହାଡ଼ର ଉପର ମୁଣ୍ଡରେ ପୁରା ଅଛୁ। ପୁରା ଲାଷ୍ଟ ତକ ଦେଖିପାରୁଥିବେ, ଗାଁ ଦେଖାଯାଉଛି ସେପଟେ। ପୁରା ଲାଷ୍ଟ ତକ ଅଛୁ ଆମେ, ଦେଖିପାରୁଥିବେ। ପୁରା ପାହାଡ଼ର ଲାଷ୍ଟରେ ଆମେ ଅଛୁ।
ଇଏ ଯଥ ଯଥ।
ଦେଖନ୍ତୁ, ଏ ଜାଗାରେ କୋଳି ଦେଖନ୍ତୁ, କୋଳି। ଭାଇ, ମେନ୍ ଜାଗାରେ ପହଞ୍ଚିଗଲେ ବୋଧେ। ସାଙ୍ଗମାନେ ଦେଖିପାରୁଥିବେ, ଜଙ୍ଗଲର ଟପ୍ରେ ନିଆଁ ଲାଗିଛି। ଦେଖନ୍ତୁ, ଦେଖନ୍ତୁ, ପୁରା କେତେ ତଳେ ଦେଖନ୍ତୁ ଅଛି, ଆମେ କେତେ ଉପରେ ଅଛୁ ଦେଖନ୍ତୁ, କେତେ ଉପରେ ଦେଖନ୍ତୁ ଅଛି ଆମେ।
ପୁରା ପାହାଡ଼ର ଶିଖରରେ ଆମେ ବର୍ତ୍ତମାନ ଅଛୁ। ଆପଣମାନେ ଦେଖିପାରୁଥିବେ, ପାହାଡ଼ର ଶିଖରରେ ପୁରା ଅଛୁ ଆମେ। ଦେଖନ୍ତୁ, ପୁରା ପାହାଡ଼ର ଶିଖର, ତଳେ ଗାଁ ରହିଲା, ରାସ୍ତା ରହିଲା ତଳେ। ଆମ ଭାଇ କହୁଛନ୍ତି ଫଟୋଟା ଉଠେଇ ଛାଡ଼ିବ। ହଁ, ଦେଇଦେବି ଭାଇ।
ନାଇଁ, ସେ ଆମ
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ କେତେ ଉପରେ ଅଛୁ ଦେଖିପାରୁଥିବେ। ଏଇଟା ଜଳିଛି କାଲି। ଆକ୍ଚୁଆଲି ଆମେ ଆସିଥିଲୁ, ଏଇଟା ଯେଉଁ ଜଳିଛି ଜଙ୍ଗଲ ଜଳିଛି, ଏଇଟା ଦେଖିବା ପାଇଁ ଆସିଥିଲୁ। ହଁ। କୌଣସି କାରଣ ହେତୁ ନିଆଁ ଲାଗିଯାଇଛି ଆମର ପାହାଡ଼ ଉପରେ। ଆଉ ଦେଖନ୍ତୁ, ଏଇଟା ଜଳି ଯାଇଛି। ଆମେ ଏଇଟା ଦେଖିବୁ ତ ସେଇ ଜାଗାରେ ଅଛୁ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବର୍ତ୍ତମାନ ରମେଇ ଡଙ୍ଗରର ଉପରେ, ରମେଇ ପାହାଡ଼ର ଉପରେ ବର୍ତ୍ତମାନ ଅଛି, ଶିଖରରେ ପୁରା ଟପ୍ରେ ଅଛି। ଦେଖିପାରୁଥିବେ ରମେଇ ଡଙ୍ଗର ଟପ୍ର ଦୃଶ୍ୟ ଏଇଟା। ତଳେ ରହୁଛି ଗାଁ ତରଭା, କ୍ରସର ରହୁଛି ତଳେ। ତ ଏପଟେ ରହୁଛି ଆମର କଣ୍ଟାମାଳ, ତେଲ ନଦୀ କଣ୍ଟାମାଳ ଏପଟେ ରହୁଛି, ଦେଖିପାରୁଥିବେ।
ସାମ୍ନା ମିଳିଲାନି।
ଆଉ ଟିକେ ପଥର ଉପରେ ପକ, ପଥର ଉପରେ ପକ ହବ। ଭାଇ ବର୍ତ୍ତମାନ ପଥର ଗଡ଼ଉଛନ୍ତି, ଦେଖିପାରୁଥିବେ। ହଁ, ଏ ଏତିକିରେ ରହିଗଲା। ହଁ, ଦେଖନ୍ତୁ କେମିତି ହେଇଛି ରାସ୍ତାଟି।
ବହୁତ ବିପଦ ଜାଗା।
ବହୁତ ବିପଦ ଜାଗା। ଆମେ କୋଉ ପଟ ଦେଇକି ଓହ୍ଲେଇବୁ ଆମେ ବି ଜାଣିନୁ।
ବାଟ ବି ପାଉନି ବାଲା।
ଆମେ ରମେଇ ପାହାଡ଼କୁ ବର୍ତ୍ତମାନ ଯାତ୍ରା କରୁଛୁ।
ହଁ।
କଣ୍ଟାମାଳରୁ ମାତ୍ର 3 କିଲୋମିଟର।
ଆଚ୍ଛା।
ସେଟା ସୋନପୁର ଡିଷ୍ଟ୍ରିକ୍ଟରେ ଯାଉଛି।
ହୁଁ।
ବର୍ତ୍ତମାନ ଆମେ ବୌଦ୍ଧ ଡିଷ୍ଟ୍ରିକ୍ଟ କଣ୍ଟାମାଳରୁ ବାହାରିଲୁ।
ପ୍ରସିଦ୍ଧ ପାହାଡ଼।
ପାହାଡ଼ ଉପରକୁ ଯାଉଛୁ ଏବେ। ଗୋଟେ ପାଗଳ ପୁଅର ସନ୍ଧାନ କଥାରେ।
ବାଡ଼ିଟା ବହୁତ ବଢିଆ।
ତ ସାଙ୍ଗମାନେ, କେବେ ଯଦି ଆପଣମାନେ ପାହାଡ଼ ଚଢ଼ୁଥିବେ ଆଉ ଓହ୍ଲାଉଥିବେ, ଟିକେ ଦେଖିକି ଓହ୍ଲେଇବେ, କାରଣ ଦେଖନ୍ତୁ କେମିତିଆ ଟାଇପ୍ର ରାସ୍ତା ପାହାଡ଼ମାନଙ୍କ ଥାଏ। ପୁରା ଗୋଡ଼ ଟିକେ ଯଦି ଏପଟ ସେପଟ ହେଇଗଲା ତ ତାହେଲେ ସିଧା ଯାଇକି ତଳେ ପଡ଼ିବେ। ତ ଆମେ ବି ମଧ୍ୟ ବହୁତ ସତର୍କତାର ସହିତ ଆମେ ଓହ୍ଲାଉଛୁ, କାରଣ ଗୋଡ଼ ସ୍ଲିପ୍ ହେବାର ବହୁତ ଚାନ୍ସେସ୍ ଅଛି।
ଭାଇ, କ୍ୟାମେରାଟା ସ୍ଲିପ୍ ହଉନି।
ହୁଁ, କ୍ୟାମେରା ସ୍ଲିପ୍ ହେବନି, ଧରିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଯେଉଁ ଜାଗାରେ ବସିଛି କେଡ଼େ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଟା ପୁରା ମିଡ଼ିଲ୍ ପଏଣ୍ଟ। ତ ଦେଖନ୍ତୁ, ସୁନ୍ଦର ଜାଗାଟେ ବସିଛୁ ଆମେ। ଭାଇମାନେ ସବୁ ପଳେଇଲେଣି। ଭାଇମାନେ କ'ଣ ଗୋଟେ ପାଇଗଲେ କୟା, ସେଟା ତୋଳୁଛନ୍ତି।
ତମେ ବି ନେବ, କାହାର ବି ଦରକାର ହବ ମୁଇଁ ଦୁଇଟା।
ପାହାଡ଼ ଭିତର
ଆର ଫର୍ନିଚର।
ଗଛ ମାନେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଏଇଟା ଘାରିକି।
ପଥର ବି ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର ପଥର, ବହୁତ ସାରା ପଥର ଅଛି।
ଘାରି କରି।
ଭାରି ବିପଜ୍ଜନକ ଜାଗା ବାବୁ ଏଟା। ଭାରି ବିପଦ ଜାଗା ଏଟା। ବସି ବସି ନାଇଁ।